ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସହ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ଦାବିରେ 12 ଘଣ୍ଟିଆ ଜଗତସିଂହପୁର ବନ୍ଦ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ବନ୍ଦ ଡାକରା ଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଯାନବାହନ ଚଳାଚଳ ବନ୍ଦ ରହିଛି। ପ୍ରତିବାଦକାରୀମାନେ ସକାଳ 6ଟାରୁ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାରେ ଏହିପରି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ମନୋଜ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ 6ଟାରୁ ଜଗତସିଂହପୁର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ସହ ଏଠି ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାର ସ୍ଥାନାନ୍ତର ପ୍ରତିବାଦରେ ଆଜି ଏଇ ଦଳଗତ ନିର୍ବିଶେଷରେ ଜଗତସିଂହପୁର ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ବ୍ୟାନରରେ ଆଜି 6ଟା ଠାରୁ, ସକାଳ 6ଟା ଠାରୁ ଏହି ପ୍ରତିବାଦ କରାଯାଉଛି। ଆଜି ଜଗତସିଂହପୁର ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି ଏବଂ ରାସ୍ତା ମଧ୍ୟ ଅବରୋଧ ରହିଛି। ତା ସହିତ ଯୋଉ ଜନସାଧାରଣ ମାନେ ଅଛନ୍ତି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ସକାଳୁ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ କିଛି ପ୍ରତିକ୍ରିୟା ଆମେ ରଖିବା। ତ ଯେଭଳି ଭାବରେ ଆଜି ଆପଣ କିଭଳି ବନ୍ଦ କରିଛନ୍ତି ଆଉ ଆଜି କଣ ଦାବି ଆପଣଙ୍କର ରହୁଛି? ଏବଂ
ଆମର ଦାବି ରହୁଛି ଯେ ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହଉ। ଜଗତସିଂହପୁର ହେଉଛି ସବୁଠାରୁ ଶିକ୍ଷିତ ଜିଲ୍ଲା। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହଉ।
ଆମର ଦାବି, ଆମର ଦାବି।
55 ମସିହାରୁ ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ଆକୁ 95 ମସିହା ସେପ୍ଟେମ୍ବର 7 ତାରିଖରେ ଉଠେଇ ନେବା ପାଇଁ ଉଦ୍ୟମ ହେଇଥିଲା। ଆମେ ତ ବିରୋଧ ଫଳରେ ରହିଗଲା। ବର୍ତ୍ତମାନ ତାକୁ କଟକର ଟାଙ୍କି ଚୌଦ୍ୱାର ବା ବେଣ୍ଟକାର ଉଠେଇ ନେବା ପାଇଁ ଉଦ୍ୟମ ହେଉଛି। ଆମେ ତାକୁ ବିରୋଧ କରୁଛୁ ଯେ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଉଠାଯାଉ, ଜଗତସିଂହପୁରରେ ମେଡିକାଲ କଲେଜ ହଉ। ସରକାର ସ୍ଥିର କରନ୍ତୁ କୋଉ ଜାଗାରେ ହବ।
କଣ ଆପଣ ଦାବି କରୁଛନ୍ତି? ଆଜି କିଭଳି ଭାବରେ ସକାଳୁ ଆପଣ ପିକେଟିଂ ଆରମ୍ଭ କରିଛନ୍ତି ସକାଳ 6ଟାରୁ, କଣ ଦାବି ରହୁଛି ଆଉ କିଭଳି ଆଜି ସଫଳ ହୋଇଛି?
ଆମର ଜଗତସିଂହପୁର ହେଉଛି ଏକ ମାନେ ବିଦ୍ୟାର ମାଟି, ଶିକ୍ଷାର ମାଟି, ସ୍ୱାସ୍ଥ୍ୟର ମାଟି। କିନ୍ତୁ ବଡ଼ ପରିତାପର କଥା, ଜଗତସିଂହପୁର ଭଳି ଗୋଟେ ଏକ ନମ୍ବର ଜିଲ୍ଲା ଆଜି ଆମେ ମେଡିକାଲ କଲେଜ ପ୍ରତିଷ୍ଠାରୁ ଏଠି ବଞ୍ଚିତ ହେଇଛୁ। ଆମର ହଜାର ହଜାର ରୋଗୀ ଯାଉଛନ୍ତି, କଟକ ବାହାରକୁ ଯାଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ବିପନ୍ନ ହେଉଛି। ତେଣୁ ଜଗତସିଂହପୁର ମାଟିରେ ମେଡିକାଲ କଲେଜ ପ୍ରତିଷ୍ଠା ହେଉଛି ଆମର ଦାବି ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକକୁ ଉଠାଇ ନ ନେବା ହେଉଛି ଆମର ଦାବି। ତେଣୁ ଏହି ଦାବି ସରକାର ମାନି ନେବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ।
ଆଉ କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଭାବରେ ଆପଣ ଆଜି ବନ୍ଦରେ ସାମିଲ ହେଇଛନ୍ତି, କଣ ଦାବି କରୁଛନ୍ତି?
ଦେଖନ୍ତୁ, ଆଜି ଜଗତସିଂହପୁର ପାଇଁ ଗୋଟେ ଐତିହାସିକ ଆନ୍ଦୋଳନ ଦିନ। ଆଜି ପ୍ରଥମ ଥର ପାଇଁ ଜଗତସିଂହପୁରରେ ଗୋଟେ ଇସ୍ୟୁ ବେସ୍ ଲଢ଼େଇ ହେଉଛି। ଜଗତସିଂହପୁର ନ୍ୟାଯ୍ୟ ଅଧିକାର, ଯୋଉଟାକି ଗୋଟେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ଯୁବ, ଛାତ୍ର, ବୁଦ୍ଧିଜୀବୀ, ଦଳମତ ନିର୍ବିଶେଷରେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଏ କିଛି ସ୍ତରରେ କିଛି ଦିନ ତଳେ ଧାରଣା ଦେଇଥିଲୁ, ଆଜି ଜଗତସିଂହପୁର ବନ୍ଦ ଡାକରା ଦେଇଛୁ। ଯଦି ପ୍ରତିଷ୍ଠା ନ ହୁଏ ତାହେଲେ ଆଗାମୀ ଦିନରେ ଦୁର୍ବଳ ଆନ୍ଦୋଳନ ହେବ।
କଣ ଦାବି କରୁଛନ୍ତି ଆପଣ? ଆଜି ସକାଳ 6ଟାରୁ ଆମେ ଦେଖୁଛୁ ଯେ କି ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀ ଗାଡି ମଟର ବନ୍ଦ କରିଛନ୍ତି, ରାସ୍ତା ଅବରୋଧ କରି ପିକେଟିଂ କରୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କିଭଳି ଭାବରେ ଆଜି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯାଇଛି?
ଦେଖନ୍ତୁ, ଓଡ଼ିଶାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଜଗତସିଂହପୁର ଜିଲ୍ଲାର ନ୍ୟାଯ୍ୟ ପ୍ରସଙ୍ଗ ହେଉଛି ଯେ ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା। ଦୀର୍ଘ ଦିନ ଧରିକି ଆମେ ସଚେତନ ସଭା, ସ୍ମାରକପତ୍ର, ବିଭିନ୍ନ ପର୍ଯ୍ୟାୟରେ ଦାବି ଗଣଧାରଣା କରିବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ, ଯାହାଫଳରେ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ଆଜି ଜଗତସିଂହପୁର ମୁଖ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ସୂଚନା ଦିଆହେଇଥିଲା ଏବଂ ସେ ଆନ୍ଦୋଳନର ପ୍ରତିଫଳନ ଦେଖୁଛନ୍ତି। ଆମର ଦାବି ହେଉଛି ଜଗତସିଂହପୁରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, 1955ରୁ ସ୍ଥାପିତ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ ବନ୍ଦ କରିବା ଏବଂ ତତ୍ସହିତ ଜଗତସିଂହପୁର ମେଡିକାଲ ମୁଖ୍ୟ ମେଡିକାଲକୁ ସିଟି ହସ୍ପିଟାଲ ଘୋଷଣା କରି 500 ଶଯ୍ୟା ବିଶିଷ୍ଟ କରିବା, ଯେଉଁଥିପାଇଁ ଜଗତସିଂହପୁର ଅଧିବାସୀ ପ୍ରତି କୋଣ ଅନୁକୋଣ ଲୋକଙ୍କୁ ଅପିଲ କରାହେଇ ନିବେଦନ କରାହେଇଛି, ସମସ୍ତ ବଜାରଘାଟ ବନ୍ଦ ରହିବ ଏବଂ ଯାହାର ପ୍ରତିଫଳନ।
କଣ ଦାବି କରୁଛନ୍ତି ଆପଣ ଆଜି?
ଆମର ଜଗତସିଂହପୁର ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି, ଆଉ ଏଇ ଦାବିକୁ ଆମର ସରକାର ମାନି ନେବା ଉଚିତ। ଆମେ ଯେଉଁ ଆଜି ଆନ୍ଦୋଳନ କରିଛୁ, ଏଥିରେ ଆମର
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଯେଉଁ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ କ'ଣ ସବୁ ଦାବି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହିଥିଲେ ସିଧାସଳଖ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ ଆପଣଙ୍କର।